ଶ୍ରୀମଦ୍ ଭାଗବତ ପୁତନା ବଧ। କଂସର ଆଦେଶେ ଅସୁରୀ ପୁତନା ଚଉଦିଗେ ଫେରି, ଗ୍ରାମ ପାଟଣା ପୁର ଦେଶ ଅନେକ ଶିଶୁ କଲା ନାଶ। ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରୀ। ଯହିଁ ବିଜୟ ଆଦି ମୂଳ ଆନନ୍ଦ ପରମ ମଙ୍ଗଳ। କି କରି ପାରିବ ଅସୁରୀ ଯାହାର ନାମେ ଯମ ଡରି। ପୁତନା ବୁଲି ଚଉଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ ଜାଣିଲେ ପ୍ରଭୁ ଜଗନ୍ନାଥ। ଅନନ୍ତ ବିଚାରିଲେ ଚିତ୍ତେ ପୁତନା ଅଇଲା ଗୁପତେ। ଅନେକ ଶିଶୁ ଏ ମାଇଲା ମୋହର ନୁହଁ ସହିଲା। ଦୁଷ୍ଟ ମାରଣେ ମୋର ଜନ୍ମ ଅସୁରୀ କଲା ଏଡ଼େ କର୍ମ। ଏମନ୍ତ କୃଷ୍ଣ ବିଚାରିଲେ ପୁତନା ମନ ଆକର୍ଷିଲେ। ରାକ୍ଷସୀ ବିଚାରଇ ବସି ଏହି ନଗରେ ଯିବି ପଶି। ଆକାଶେ ଉଦେ ଦିନକର ଅସୁରୀ ମାୟାର ଭଣ୍ଡାର। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। କି ତାକୁ ପଟାନ୍ତର ଦେବା ଦେଖି ଢଳିବେ ସୁର ଦେବା। କବରୀ ଭାରେ ଫୁଲମାଳ ସୁନ୍ଦର ଅଳକା କପୋଳ। ପୃଥୁ ନିତମ୍ବ କୁଚ ଭାର ସିଂହ କଟିକୁ ପଟାନ୍ତର। ଝିନ ପତନୀ ରଙ୍ଗବାସ କଟି ମେଖଳା ରବି ତ୍ରାସ। କର୍ଣ୍ଣେ ଶୋଭିତ ରତ୍ନ କାପ ଶିରେ ସୀମନ୍ତ ଦିବ୍ୟ ରୂପ। ଅଳପ କହଇ ବଚନ ଅଣ୍ଡିର କୋକିଳ ଯେ ସନ। ହରିଲା ଗୋପୀଙ୍କର ମନ ବାଳ ତରୁଣ ବୃଦ୍ଧଜନ। ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚାଲଇ ସଧୀରେ। କୁଟିଳ ଅଳକା କପୋଳେ ବାମ ଅଙ୍ଗୁଳି ଅଗ୍ରେ ତୋଳେ। ପୁତନା ରୂପ ଗୋପେ ଦେଖି ପିଛାଡ଼ି ନ ପାରନ୍ତି ଆଖି। ଗୋଡ଼ାଇ ବୋଲନ୍ତି ଯୁବତୀ କିଏ ତେଜିଲା ବାରସ୍ୱତୀ। ଏମନ୍ତେ ଦେଖିଲା ତ ନାହିଁ କେ ବୋଲେ ଅମ୍ବିକାଟି ଏହି। କେ ବୋଲେ ଶୁଣ ମୋ ଉତ୍ତର କୃଷ୍ଣ ଜନ୍ମିଲେ ନନ୍ଦ ଘର। କମଳା ଆସିଛନ୍ତି ଦେଖି ଜଳଧି ଶୟନ ଉପେକ୍ଷି। କେ ବୋଲେ ଅଟଇ ଏମନ୍ତ ପୁରାଣେ ଶୁଣିଛୁ ତଦନ୍ତ। ଏମନ୍ତେ ଜାଣି ନ ପାରିଲେ ସକଳେ ପଛେ ଗୋଡ଼ାଇଲେ। ବୋଲନ୍ତି ପୁତନାକୁ ଚାହିଁ କାହିଁ ଅଇଲୁ ମହାମାୟୀ। ପୁତନା ବୋଲଇ ମଧୁରେ ବାଳକ ଅଛି କାହା ଘରେ। ମୋର ତନୟ ଏବେ ମଲା ସ୍ତନ ମୋ ନୋହଇ ସହିଲା। କାହାର ପୁତ୍ର ଅଛି ମାଏ ସ୍ତନ ପିଆଇବିଟି ଥୋକାଏ। ଏମନ୍ତେ କହିନ ଉତ୍ତର ଅସୁରୀ ଚାଲେ ଧୀର ଧୀର। ମିଳିଲା ଯାଇ ନନ୍ଦ ଦ୍ୱାରେ ଦ୍ୱାରିକି ବୋଇଲେ ଉତ୍ତରେ। ଗୋପୀଏ ଗଲେ ଆଗ ସରି ଭିତରେ ପଶିଲା ଅସୁରୀ। ଯଶୋଦା ଦେଖିନ ଚକିତ କାହୁଁ ଅଇଲା ଅଦଭୁତ। କିଅବା ତ୍ରିପୁର ସୁନ୍ଦରୀ ରୂପେ ତ ନାହିଁ ସମସରି। ପୁତନା ପାଷାଣ ମିଳିଲା ମଧୁର ବଚନ କହିଲା। କାହିଁ ଅଇଲୁ ମହାମାୟୀ କିଅବା ହରିର ଘରଣୀ। କିମ୍ବା ମୋ ପୁରକୁ ଅଇଲୁ ଏ ମୋର ମନକୁ ମୋହିଲୁ।
କିସ କରିବୁ ମୋତେ କହ, ଦେଖି ମୋ ରହୁ ନାହିଁ ଦେହ। ପୁତନା ବୋଲଇ ଉତ୍ତର, ଶୁଣ କାମିନୀ ଭାଷା ମୋର। ମୁଦା ହେ ଦୈବଙ୍କ ନାରୀ, ଜାଣଇ ଭେଦ ମନ୍ତ୍ର କରି। ମୋହର କ୍ଷୀର କଲେ ପାନ, ପୁତ୍ର ହୋଇବେ ବଳବାନ। ଯଶୋଦା ହୋଇଲେ ଉଷତ, ପୁତ୍ର ମୋ ହେବ ବଳବନ୍ତ। ଏ ଯେବେ ମୋର ଘରେ ଥାଇ, ନିରତେ ପୁତ୍ର କ୍ଷୀର ଦେଇ। ବେନି କୁଚକୁ ବେନି ସୁତ, ପିଇଣ ହେବେ ବଳବନ୍ତ। ସ୍ୱାମୀର ଛାମୁରେ କହିବି, ବହୁତ ଧନ ବସ୍ତ୍ର ଦେବି। ଯଶୋଦା ଏମନ୍ତ ବିଚାର, ଘରକୁ ଆଣିଲା ଅସୁରୀ। ଏମନ୍ତେ ଶୁଣ କଥା ରସ, ପୁତନା ଚାହେ ପୀତବାସ। ବାଳକ ସ୍ୱଭାବେ ଅନନ୍ତ, ନିଦ୍ରାରେ ଦିଶନ୍ତି ଅଚେତ। ଯଶୋଦା ମନେ ବିଚାରଇ, ନିଦ୍ରାର ବଳେ ଦେବୀ ମୁହିଁ। ଏମନ୍ତ ବୋଲିଣ ବୋଇଲେ, କୃଷ୍ଣଙ୍କୁ ତୋଳିଣ ଧଇଲେ। ଯଶୋଦା ଘେନି ବନମାଳୀ, ପୁତନା କୋଳେ ଦେଲେ ତୋଳି। ତା ଦେଖି ପୁତନା ହରଷେ, କ୍ଷୀର ସେ ଦେଲା ପୀତବାସେ। କୃଷ୍ଣର ନ ଜାଣଇ ବଳ, ଆକର୍ଷି ନେଇ କଲା କୋଳ। କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ। ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ, ଅସୁରୀ କଲା ଘୋର ନାଦ। ନିଜ ଶରୀର ପ୍ରକାଶିଲା, ଛାଡ଼ ଛାଡ଼ ବୋଲି ଡାକିଲା। ଶବଦେ କମ୍ପିଲା ବ୍ରହ୍ମାଣ୍ଡ, ମାଡ଼ି ପଡ଼ିଲା ଭୂମିଖଣ୍ଡ। କର ଚରଣ ପ୍ରସାରିଲା, ଦେଢ଼ ଯୋଜନ ଆବୋରିଲା। ବୃକ୍ଷ ମନ୍ଦିର ଗୋରୁ ଘର, ଭାଜି ହୋଇଲେ ସତେ ଚୂର। ଶୁଣି କହନ୍ତି ଶୁଣ ଶୁକ କହନ୍ତି ଶୁଣ ରାଏ, କେ କହୁ ଅସୁରର କାଏ। ଲଙ୍ଗଳ ଈଶ ପ୍ରାୟ ଦନ୍ତ, ନାସିକା ପର୍ବତର ଅନ୍ତ। ଖଣ୍ଡ ପର୍ବତ ସ୍ତନ ବେନି, ଖାଙ୍କର କେଶ ତା ମୂର୍ଦ୍ଧନି। ପିଙ୍ଗଳ ଚକ୍ଷୁର ସ୍ୱରୂପ, ଯେହ୍ନେ ଖୋଦିତ ଅନ୍ଧକୂପ। ନଦୀର ତଟ ପ୍ରାୟ ଜଙ୍ଘ, ଭୁଜ ଦିଶଇ ସେତୁବନ୍ଧ। ଶୁଖିଲା ହ୍ରଦ ତା ଉଦର, ଦେଖି କମ୍ପିଲେ ସୁର ନର। ଗୋପରେ ପଡ଼ିଲା କି ହୁରି, ଭୟେ ପଳାନ୍ତି ନର ନାରୀ। ପଡ଼ି ଭାଜିଲା କାହା ମୁଣ୍ଡ, କାହାର ଦେହ ଖଣ୍ଡ ଖଣ୍ଡ। ଦେଖି ଚକିତ ନନ୍ଦରାଣୀ, ଭୟେ ଚିନ୍ତଇ ଚକ୍ରପାଣି। କ୍ଷଣକେ ହୋଇଲା ସଚେତ, ଉଠି ଲୋଡ଼ଇ ନିଜ ସୁତ। ଗୋପୀଙ୍କୁ ବୋଲଇ ଉତ୍ତର, କେ ଘେନିଅଛ ମୋ କୁମର? ଆଣ ମୋହର ଦିଅ କୋଳେ, ପୁତ୍ର ନ ଦେଖି କମ୍ପେ ଦେହେ। ଓଁ ନମୋ ଭଗବତେ ବାସୁଦେବାୟ।